ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ, ଖଣ୍ଡିଆ କାମ ଦାନ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ମାନସିକ ଅଛି ଋଷିପୁତ୍ରେ, ମନୋକାମନା ସିଦ୍ଧ। ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲା ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ, ଖଣ୍ଡିଆ କାମ ଦାନ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ମାନସିକ ଅଛି କଥା। ଋଷିପୁତ୍ରେ, ତମମାନେ କୁଆଡ଼େ ଆସିଲ? ମଣିମାକୁ ସେବା କରିବ। ତମମାନେ ମଣିମାକୁ ସେବା କରିପାରିବ ନାହିଁ। ମଣିମାଙ୍କର 13 ବାଟିଆ, ତମର 18 ବାଟିଆ ହେଲେ ଗରିବ ଲୋକ। ମଣିମା ଆଦେଶ ଦେଲେ ତମେ ନାକ ବାଳ ଧରି ତିନି ପାଦ ଆଗକୁ ଆସିବ। ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା।
ଋଷିପୁତ୍ରେ, ଅଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। କିଏ ମାନସିକ ଅଛି କଥା ଛାଡ଼। ଋଷିପୁତ୍ରେ, ତମମାନେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବ। ତମମାନେ ମଣିମାଙ୍କୁ ସେବା କରିପାରିବ? ମଣିମାଙ୍କର 13 ବାଟିଆ, ତମର 18 ବାଟିଆ, ହେଲେ କରିବି ବୋଲୁଛ। ମଣିମା ଆଦେଶ ଦେଲେ ତମେ ଯୋଡ଼େ ଯୋଡ଼େ ହେଇକି ଶୁଣି ଦେବାକୁ ପଡ଼ିବ। ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। କିଏ ମାନସିକ ଅଛି କଥା ଛାଡ଼। ଋଷିପୁତ୍ରେ, ତମମାନେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ତମମାନେ ମଣିମାଙ୍କୁ ସେବା କରିପାରିବନି। କରିପାରିବ? ମଣିମାଙ୍କର 18 ବାଟିଆ, ତମର 21 ବାଟିଆ, ହେଲେ କରିବି ବୋଲୁଛ। ମଣିମା ଆଦେଶ ଦେଲେ ତମେ ଗୋଟି ଗୋଟି ହେଇ ଗଣିବାକୁ ପଡ଼ିବ। ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, କହିଲେ ଈଶ୍ୱର ଦେଇଗଲେ ବର।
ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ଥାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜନ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେ ଅଛି। ଋଷିପୁତ୍ରେ, ତମେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ତମେ ମଣିମାଙ୍କୁ ସେବା କରିପାରିବ ନାହିଁ? କରିପାରିବ। ମଣିମାଙ୍କର 18 ବାଟିଆ, ତମର 21 ବାଟିଆ ହେଲେ କରିବ ତ। ମଣିମା ଆଦେଶ ଦେଲେ ତମେ ଯୋଡ଼ି ଯୋଡ଼ି ହେଇକି କରିବାକୁ ପଡ଼ିବ। ଋଷିପୁତ୍ରେ, ମନୋକାମନା ସିଦ୍ଧ ହେଲା। ଋଷିପୁତ୍ରେ, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ଥାଏ? ଖଣ୍ଡିଆ କାମ ଦାନ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଭଜନ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେ ବ୍ରାହ୍ମଣ ଅଛି।
ଆଉ
ଦେଖିଲେ।